ବାଣୀବିହାର କ୍ୟାମ୍ପସରେ ହାଇଡ୍ରାମା। ପରିଜା ଲାଇବ୍ରେରୀ ଛାତ ଉପରେ ଚଢ଼ିଥିବା ଉନ୍ମତ୍ତ ବ୍ୟକ୍ତିଙ୍କୁ ତଳକୁ ଆଣିବାକୁ ନାକେଦମ ଅଗ୍ନିଶମ ବାହିନୀ। ଦୁଇ ଦୁଇଟି ଅତ୍ୟାଧୁନିକ ସ୍କାଏ ଲିଫ୍ଟ ଓ 4 ଘଣ୍ଟାର ଅପରେସନ ପରେ ଉଦ୍ଧାର। ଚାଷୀଙ୍କୁ ଭଣ୍ଡୁଛନ୍ତି କି ସରକାର? ଟୋକନ ବ୍ୟବସ୍ଥାକୁ ନେଇ ଶ୍ରମମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ବ୍ୟକ୍ତିଗତ କହିଲା ଶାସକ ଦଳ। ଦ୍ୱନ୍ଦ୍ୱରେ ଚାଷୀ କୂଳ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଙ୍ଗାମା। ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ବି ଉତ୍ତର ନାହିଁ। ବିପନ୍ନଙ୍କୁ ସହାୟତା ନାଁରେ ହରିଲୁଟ୍। ଫନି କ୍ଷତିଗ୍ରସ୍ତଙ୍କୁ ଦିନେ ଦୁଇ ଦିନ ରନ୍ଧା ଖାଦ୍ୟ ଦେଇ 8 ଦିନର ବିଲ୍ ଉଠାଇଛନ୍ତି ସରକାରୀ ବାବୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ରାଜସ୍ୱ ମନ୍ତ୍ରୀ କହିଲେ ଖବର ନାହିଁ। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଭାଉ। ସ୍ଥାନେ ସ୍ଥାନେ 90 ଛୁଇଁଲାଣି ଦର। ମନ୍ତ୍ରୀଙ୍କ ଉତ୍ତର, ସାରା ଦେଶରେ ସମାନ ଅବସ୍ଥା। ଏଭଳି ଅହେତୁକ ଦରବୃଦ୍ଧି ପାଇଁ ରାଜ୍ୟରେ ବିପର୍ଯ୍ୟସ୍ତ ସଂରକ୍ଷଣ ଭିତ୍ତିଭୂମିକୁ ଦାୟୀ କଲେ ଚାଷୀ। ମଦ ପାଉଚରେ ଗାନ୍ଧୀ ଚଷମା। ନୂଆପଡ଼ା ବୋଡେନରେ ଦେଶୀ ମଦ ପାଉଚରେ ସ୍ୱଚ୍ଛ ଭାରତ ଲୋଗୋକୁ ନେଇ ଉଦ୍ବେଗ। ଜାତିର ପିତାଙ୍କ ପ୍ରତି ଘୋର ଅପମାନ ଅଭିଯୋଗ। ଅବକାରୀ ଅଧିକାରୀଙ୍କ ଯୁକ୍ତି, ଲୋକଙ୍କୁ ସଚେତନ କରିବାକୁ ହେଉଛି ପ୍ରୟାସ। ଉଦ୍ଧବ ଠାକରେ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଶିବସେନା ସହିତ ଏନ୍ସିପି ଓ କଂଗ୍ରେସର ଚୂଡ଼ାନ୍ତ ବୈଠକ ଶେଷରେ ଶରଦ ପାୱାରଙ୍କ ସୂଚନା। କାଲି ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟିବେ ତିନି ଦଳ। ଏବଂ ଗୋଲାପୀ ବଲ୍ରେ କମାଲ କଲେ ଭାରତୀୟ ବୋଲର। ଇଡେନ୍ ଗାର୍ଡେନ୍ ଟେଷ୍ଟର ପ୍ରଥମ ଦିନରେ 106 ରନ୍ରେ ଭୁଶୁଡ଼ିଲା ବାଂଲାଦେଶର ଫାଷ୍ଟ ଇନିଂସ। ଈଶାନ୍ତ ଶର୍ମାଙ୍କୁ 5 ୱିକେଟ୍।